ମୁଁ ଗୋଟେ ହେଡ଼ିଂରୁ ଆରମ୍ଭ କରିବାକୁ ଚାହୁଁଛି। ସେ ହେଡ଼ିଂ ହେଲା ଏ ସରକାର ବଦଳିବା ଦରକାର, ତିନିଟା କାରଣ ଯୋଗୁଁ। ଏକ, ନୋ ପଲିଟିକାଲ will, ରାଜନୀତି ଇଚ୍ଛା ଶକ୍ତିର ଅଭାବ, ଘୋର ଅଭାବ, ଏକ। ଦୁଇ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗ୍ରାଉଣ୍ଡିଂ ହେଇପାରୁନାହିଁ। ତାର ଅର୍ଥ ହେଲା ଏଇଆ କି ଘୋଷଣା ବହୁତ, ବଟ୍ କାର୍ଯ୍ୟକର୍ତ୍ତା କିଛି ନାହିଁ, କାମରେ ସେଇଟା ପରିଣତ ହେଇପାରୁନି, ଦୁଇ। ତୃତୀୟ ଜିନିଷ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବେନିଫିସିଆରୀ ଯାଏ ଲାଷ୍ଟ ମାଇଲ୍ ଯାଏ ପହଞ୍ଚି ପାରୁନାହିଁ। ସୋ ଆମର କହିବାର ହେଉଛି, ଲାଷ୍ଟ ମାଇଲ୍ ଡେଲିଭରି ବହୁତ ଇମ୍ପର୍ଟାଣ୍ଟ, ଆଉ ସେ ଏଇ ସରକାର 2 ବର୍ଷରେ ଫେଲ୍ ହେଇଛି। ଏ ତିନିଟା କଥା ହେଉଛି ମେନ୍। ଆଉ ଅଳ୍ପ କଥା କହିକି ବନେଇବାକୁ ଚାହୁଁଛି। ସେ ଯେଉଁ ଡିବଡିବା ପିଟୁଛନ୍ତି, ସେ ଡିବଡିବାର କଥା କହିବାକୁ ଚାହିଁବି। ତିନି ଚାରିଟା ପାଞ୍ଚଟା କଥା କହିବି, ବଟ୍ 10 12ଟା କଥା ଅଛି ମୋ ପାଖରେ। ଜିଡିପି ଗ୍ରୋ କରୁଛି ବୋଲି କହୁଛନ୍ତି। ଆମେ ତା ଉତ୍ତରଟା ଏହା ରଖିବାକୁ ଚାହୁଁଛୁ, ଗ୍ରୋଥ୍ is in statistics, ଚାକିରି ନୁହେଁ। ଆମକୁ ଓଡ଼ିଶା, ଓଡ଼ିଶାବାସୀଙ୍କୁ, ଯୁବକକୁ ଚାକିରି ଦରକାର। ଇନଭେଷ୍ଟମେଣ୍ଟ ଏମ୍ଓୟୁ, ଆକ୍ଚୁଆଲ ଫ୍ୟାକ୍ଟ୍ରି ଲାଗୁନାହିଁ। ଆମେ କ'ଣ କହିବାକୁ ଚାହୁଁଛୁ? ଆନାଉନ୍ସମେଣ୍ଟ ହେଉଛି, ଘୋଷଣା ବହୁତ, ଚାକିରି ନାହିଁ। ତିନି, ଜିଏସ୍ପିଡି, ଯେଉଁଟା ଷ୍ଟେଟ୍ ଜିଡିପି, ଷ୍ଟେଟ୍ ଆମ ରାଜ୍ୟ SGDP, ଏଇଟା ହେଉଛି କି ରାଜ୍ୟ ପଇସା ବେଶୀ ପାଉଛି, ପରିବାର ନୁହେଁ।
SGDP।
ଚତୁର୍ଥ, ସହର ସ୍ମାର୍ଟ ହେଉଛି, ଗାଁ ନୁହେଁ। ତ ଆମେ ଚାହୁଁଛୁ ଡେଭଲପମେଣ୍ଟ ଖାଲି ଭୁବନେଶ୍ୱର କଟକରେ ନ ରହୁ, ଆଉ କଳାହାଣ୍ଡି ଆଉ ସବୁ ଜାଗାକୁ, ଗାଁମାନଙ୍କୁ ବି ସେଇଟା ପହଞ୍ଚୁ। ପଞ୍ଚମ, ଯଦି ଗ୍ରୋଥ୍ ହେଉଛି, ଆମ ମାଇଗ୍ରେସନ୍ କାହିଁ ହେଉଛି? ଲୋକ ବାହାରକୁ ଚାକିରି ଖୋଜିବାକୁ କାହିଁ ଯାଉଛି? ତାହେଲେ ଗ୍ରୋଥଟା ଗ୍ରୋଥ୍ ନୁହେଁ। ଆମର ଯେଉଁ ତର୍କ, ଫ୍ୟାକ୍ଟ୍ରି ଯେଉଁ ଲାଗୁଛି, ଯଦି ବି ଲାଗୁଛି, ମୋ ତର୍କ ହେଉଛି ସେଠି ଓଡ଼ିଆ ପିଲା, ଓଡ଼ିଶାର ଲୋକ କାହିଁ ଚାକିରି ପାଉନାହାନ୍ତି? ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଲାଗୁଛି ଦାଦା, ତାର ସିକ୍ୟୁରିଟି ଗାର୍ଡ଼ ବି ହରିୟାଣାରୁ ଆସୁଛି, ପୋଛେଇବାଲା ବି ହରିୟାଣାରୁ ଆସୁଛି, ଓଡ଼ିଆ ଲୋକ ପାଉନାହିଁ। ଇଏ ଗୋଟେ କଥା। ବଜେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଢ଼ି ବଢ଼ି ଯାଉଛି, ବଟ୍ ସର୍ଭିସେସ୍ ବଢ଼ୁନାହିଁ ନା ବଦଳୁନାହିଁ। ରୋଡ଼ ବଢ଼ି ଯାଉଛି, ବଟ୍ ଆଫୋର୍ଡେବିଲିଟି, ଆମେ ତାକୁ ଆଫୋର୍ଡେବିଲିଟି ବଢ଼ୁନାହିଁ। ସେ କଥା ରହିଛି କି ଆମେ ଚାହୁଁଛୁ କି ସବୁ ଜାଗାରେ ଇନକ୍ଲୁସିଭ୍ ଗ୍ରୋଥ୍ ହଉ। ଆମର କଂଗ୍ରେସର ଷ୍ଟାଣ୍ଡ ହେଉଛି there should be inclusive growth in Odisha. Odisha ଥିଲା ରିଚ୍, ଏବେ ଅଛି ବି ରିଚ୍, ବଟ୍ ଓଡ଼ିଆ ଆଉ ଓଡ଼ିଆ ପରିବାର ଗରିବ ଥିଲେ, ଆଉ ଗରିବ ହେଇଗଲେଣି, ଆଉ ଆଜି ଆଫୋର୍ଡ କରିବାକୁ ଆହୁରି ଅସୁବିଧା ହେଉଛି। ଇଏ ଗୋଟେ କଥା। ବଟ୍ ଏବେ ସେ କ'ଣ କହୁଛି? ଆମେ କ'ଣ ଖାଇବୁ ସିଏ କହିବ, ଆମେ କ'ଣ ପିନ୍ଧିବୁ ସିଏ କହିବ, ଆମେ କେଉଁ ଠାକୁରକୁ ବି ପୂଜା କରିବୁ ସିଏ କହିବ। ଏତିକିରେ ତାଙ୍କର ସରିନଥିଲା। ଏବେ କିଏ କେଉଁ ପୁଅ ଆଉ କେଉଁ ଝିଅ ଡାକ୍ତରୀ ହେବ ଆଉ ଡାକ୍ତରୀ ହେବନି, ସେ ନିଷ୍ପତ୍ତି ବି ସେମାନେ କରିବେ। ଆଉ ଆଜିର ଗତକାଲିର କଥା ଓଡ଼ିଶାରେ ରହିଗଲା କି ଆଜ୍ଞା, ମାଟ୍ରିକ ପଢ଼ିବାକୁ ହେଲେ ବି ସେ ବହିରେ 600, 1600ରୁ 1700ଟା ମିଷ୍ଟେକ୍ ସେ ବି ସରକାର କରିଛି। ଏଇଟା ଗତକାଲିର କଥା। ଆଉ ଆଜିର କଥା କହି ବନେଇବାକୁ ଚାହୁଁଛି, 25 ବର୍ଷ ହେଲାଣି ସେ ଭେଣ୍ଡର ବଦଳି ନାହିଁ। 25 ବର୍ଷ ହେଲା ସେ କ୍ୱାଲିଟି ଅଫ୍ ପେପର ଇନଫିରିୟର ଆସୁଛି। ଆଉ ଏ ବର୍ଷ ସେ ଡାଇରେକ୍ଟର ଯାହାକୁ ପେପର ସେଟିଂ କରିବାକୁ ଦିଆଯାଉଛି, ବହି ଲେଖା ହୋଇଯାଉଛି, none of them are empanelled.